ଖସୁଛି ନଦୀ ଜଳସ୍ତର, ବଢ଼ୁଛି ହୀରାକୁଦ। ରବିବାର ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟାଜଳ। ସେପଟେ ବଢ଼ିଲା ବ୍ରାହ୍ମଣୀ, ଉଛୁଳିଲା ରେଙ୍ଗାଲି ଜଳଭଣ୍ଡାର। ଶରଧା ବାଲିରେ ଠେଲାପେଲା ଘଟଣା, ଜନସାଧାରଣଙ୍କୁ ଘଟଣା ବେଳର ଭିଡିଓ ମାଗିଲେ ତଦନ୍ତକାରୀ କମିଟି ଅଧ୍ୟକ୍ଷ ତଥା ଉନ୍ନୟନ କମିଶନର ଅନୁ ଗର୍ଗ। ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା, ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷାକୁ ନେଇ ନିଘା ରଖିଛି ଡ୍ରୋନ୍ କ୍ୟାମେରା। ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଜାରି। ସବୁ ଚିଟଫଣ୍ଡ କ୍ଷତିଗ୍ରସ୍ତ ପାଇବେ ଟଙ୍କା। 10,000 ହେଉ କି 10 ଲକ୍ଷ, ସମସ୍ତେ ପାଇବେ ଟଙ୍କା ଫେରସ୍ତ, କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗର ଆଲର୍ଟ। ବିଏମ୍ସି ଅଧିକାରୀଙ୍କୁ ମାଡ଼ ମାମଲା, ଝାରପଡ଼ା ଜେଲରେ ଜଗା ପ୍ରଧାନ। ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲା କୋର୍ଟ। ରାଜ୍ୟରେ ପରିବା ହାଟରେ ନିଆଁ, 500 ଟଙ୍କାରେ ପୁରୁନି ବ୍ୟାଗ୍। ବିଭିନ୍ନ ଜିଲ୍ଲାରେ ପରିବା ଦର ବୃଦ୍ଧି ନେଇ ଚିନ୍ତାରେ ଖାଉଟି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ହ୍ରାସ ସତ୍ତ୍ୱେ ଏବେ ବି ପାଣିଘେରରେ ବାଲେଶ୍ୱରର ଅନେକ ଗାଁ। ଭୋଗରାଇ ଓ ବାଲିଆପାଳରେ ବ୍ୟାପକ ଚାଷ ନଷ୍ଟ। ସେପଟେ ହିମାଚଳରେ ବନ୍ୟାର ଭୟଙ୍କର ପ୍ରଭାବ, 63 ମୃତ, ପାଖାପାଖି 400 କୋଟିର କ୍ଷୟକ୍ଷତି ସୂଚନା। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି। ବିଦେଶରେ ଇତିହାସ ରଚିଲେ ଭାରତର ପୁଅ। ଏଜବାଷ୍ଟନ ଟେଷ୍ଟରେ ଗିଲ୍ଙ୍କ ଦ୍ୱିଶତକ, ଭାଙ୍ଗିଲେ ଗାଭାସ୍କର, ଆଜାରୁଦ୍ଦିନ ଓ କୋହଲିଙ୍କ ରେକର୍ଡ।